ପାଖେଇ ଆସୁଛି ପାର୍ବଣର ଋତୁ। ଅଗ୍ରପୂଜ୍ୟ ଶ୍ରୀ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ରଙ୍ଗବେରଙ୍ଗର ମେଢ଼ରେ ସଜେଇ ହେବ ମଣ୍ଡପ। ସେଥିପାଇଁ କାରିଗରମାନେ ଲାଗିପଡ଼ିଛନ୍ତି ମେଢ଼ ତିଆରି କାମରେ। ପାରମ୍ପରିକ ଜିନିଷପତ୍ରରେ ନିର୍ମାଣ କରୁଛନ୍ତି ମେଢ଼। ବାଉଁଶ ପାତିଆ, କାଗଜ, ପଟି, ଜରି, ସୋଲ, ଚୁମ୍କି ଉପରେ ଅଠା ସାହାଯ୍ୟରେ ଜିଙ୍କ୍ ପକାଇ ଗ୍ରାହକଙ୍କୁ ଆକର୍ଷଣ କଲା ଭଳି ତିଆରି କରୁଛନ୍ତି ମେଢ଼, ଯାହାକୁ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। ଏଠିକାର କାଗଜ ମେଢ଼ର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ବି ଦେଖିବାକୁ ମିଳେ। ଏଭଳି କିଛି ମେଢ଼ ତିଆରି କରି ଚର୍ଚ୍ଚାରେ କଟକ ଜିଲ୍ଲା ଓଡ଼ାସିଂହ ଗାଁର ଯୁବ ମେଢ଼ କାରିଗର ତ୍ରିଲୋଚନ ପ୍ରଧାନ।
ଦୀର୍ଘ 17-18 ବର୍ଷ ହେଲା ମେଢ଼ କାମ କରୁଛି। ମେଢ଼ ବିକ୍ରିଟା ପ୍ରଥମେ ଆମର ଗଣେଶ ପୂଜାଟା ପଡ଼େ। ପ୍ରଥମେ ଗଣେଶ ପୂଜା ଠାରୁ ଆରମ୍ଭ କରି ସରସ୍ୱତୀ ପୂଜା ଯାକେ ଆମର ମେଢ଼ କାର୍ଯ୍ୟ ଚାଲିଥାଏ। ଚଳିତ ବର୍ଷ ଏ ବର୍ଷ ମୟୂର ଡିଜାଇନ୍, ଝାଲେରି ମୟୂର ଡିଜାଇନ୍ ହେବ, ତାପରେ ଭିତର ମୟୂର ଡିଜାଇନ୍, କଲିକା ହେରିକା ମୟୂର ଡିଜାଇନ୍ ହେବ, ଚକ୍ର ଡିଜାଇନ୍ ସବୁ।
ଚାଲିଛି କାଗଜପଟି, ଜରି, ଜିଙ୍କରେ ପାରମ୍ପରିକ ପଦ୍ଧତିରେ ମେଢ଼ କାମ। ଏସବୁ ତିଆରି କରିବାରେ ଲାଗିପଡ଼ିଛନ୍ତି କାରିଗର ତ୍ରିଲୋଚନ ପ୍ରଧାନ। ବର୍ଷ ତମାମ ନିଜ ଘରେ ତିଆରି କରିଥାନ୍ତି କାଗଜ ପଟିର ମେଢ଼। ଏହି ମେଢ଼ ତିଆରି କାମରେ ନିୟୋଜିତ କରିଛନ୍ତି 7 ଜଣଙ୍କୁ। କୌଣସି ଯନ୍ତ୍ରପାତି ନୁହେଁ, ହାତରେ କଇଁଚି ଧରି ତିଆରି କରିଥାନ୍ତି ସୁନ୍ଦର ସୁନ୍ଦର ମେଢ଼। 5 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ ତିଆରି କରୁଛନ୍ତି କାରିଗର। ଏଥିପାଇଁ ଆବଶ୍ୟକ କାଗଜ ପଟି, ଜରି, ଜିଙ୍କ୍ ସାମଗ୍ରୀ କଟକରୁ ଏ ବର୍ଷ ଚଢ଼ା ଦରରେ କିଣା ହେଉଥିବା କହିଛନ୍ତି ମୁଖ୍ୟ ମେଢ଼ ତିଆରି କାରିଗର। ସେହି ଅନୁସାରେ ମେଢ଼ର ମୂଲ୍ୟ ରଖାଯାଇଛି। ଏହି ହାତ ତିଆରି ପାରମ୍ପରିକ ମେଢ଼ର ଚାହିଦା ଜିଲ୍ଲା ଓ ଜିଲ୍ଲା ବାହାରେ ବି ଦେଖିବାକୁ ମିଳୁଛି।
15-16 ବର୍ଷ ଖଣ୍ଡେ ହେଲା ଏଠି କାମ ମୁଁ କରୁଛି। ଏଠି ଯେଉଁ କାର୍ବନ ପେପରରେ କଲର୍ ଦିଆହେଇକି ସବୁ କାମ ହେଉଛି, ଆଉ ଜିଙ୍କ୍ ପଡ଼ୁଛି, ଜରି, ଜମ୍ବୁରା, ଅଠା, ଫେଭିକଲ୍, ତାପରେ ଫ୍ରେମ୍ ହେବ ବତାରେ, ଏସବୁ କାମ ହେଉଛି। ଆଉ ତାରେ ମେନ୍ ହେଉଛି ଆର ଫ୍ରେମ୍ଟା ହେଉଛି ମେନ୍, ତାପରେ ଡିଜାଇନ୍, ଏମିତି ସବୁ ବିଭିନ୍ନ କଲର୍ରେ ବି ଅଛି, କଲିକା ଅଛି, କାମ ବି ହେଉଛି, ଯିଏ ଯେଉଁ କଲର୍ଟା ପସନ୍ଦ କଲା।
ଏ ବର୍ଷ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ 5 ପ୍ରକାର ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ କାଗଜ ପଟି ମେଢ଼ ତିଆରି କରାଯାଇଛି। ଗୋଲାପୀ, ଧଳା, ନୀଳ, ହଳଦୀ, କମଳା ରଙ୍ଗରେ ମେଢ଼ ତିଆରି କରାଯାଇଛି। ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ମନ୍ଦିର ଓ ମୟୂରଭଙ୍ଗୀର ମେଢ଼ ତିଆରି କରାଯାଇଥିବା ନେଇ କାରିଗର କହିଛନ୍ତି। ଏପଟେ ମଣ୍ଡପର କର୍ମକର୍ତ୍ତାମାନେ ଆକର୍ଷଣୀୟ ମେଢ଼ କିଣିବା ପାଇଁ ଧାଇ ଆସିଥାନ୍ତି ଏଠାକୁ। ଏଠାକାର ହାତ ତିଆରି କାଗଜପଟି ମେଢ଼ର ନିର୍ମାଣ ଶୈଳୀ ଅନ୍ୟ କେଉଁଠାରେ ମିଳେ ନାହିଁ ବୋଲି ଗ୍ରାହକ କହିଛନ୍ତି।
ମେଢ଼, ଡାକ ମେଢ଼ ସବୁ ପଛପଟର ମେଢ଼ର ପଛପଟ ଡାକ ମେଢ଼ କାମ ଆମେ ସବୁ କରୁ। ତାର କଲିକା କାମ, ଗୋର୍ଦା ପକାଇବା, ଜିଙ୍କ୍ ମାରିବା, ଏ ଅନେକ ସବୁ କାମ ଆମେ ବତାର ମେଢ଼ ଚାଞ୍ଚିବା, ଏମିତି ଅନେକ ସବୁ କାମ କରୁ। ପରିଶ୍ରମ ଆମେ ଡେଲି ଆମର କାମ କଲେ ଆମର 600 ଟଙ୍କା ପାଇଯାଉ। ଆଉ ପ୍ରାୟ ବୋଧେ 6 ମାସ ପାଖାପାଖିରୁ ଉର୍ଦ୍ଧ୍ୱ ଆମକୁ କାମ ମିଳେ। ଏଇ କାମରେ ଆମେ ନିଶ୍ଚିନ୍ତ ଭଲ ଲାଭ ପାଉ, କାମ କରୁ।
ପାରମ୍ପରିକ ହାତ ତିଆରି ମେଢ଼ କାରିଗରମାନେ ଆଧୁନିକତାର ଚାକଚକ୍ୟ ଭିତରେ ବି ନିଜ କଳାକୁ ବଞ୍ଚାଇ ରଖିଛନ୍ତି। ଦି ପଇସା ଭଲ ରୋଜଗାର ହେବା ସହ କଳା ବି ବଞ୍ଚିଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।